ଓଡ଼ିଶା ନବୀନ ଓଡ଼ିଶା ତଥା ନୂତନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଛାତ୍ର ଓ ଯୁବ ଜନତା ଦଳ ତରଫରୁ, ଜିଲ୍ଲା ଯୁବ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନଟି କିପରି ଯୁବ ଓ ଛାତ୍ର ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମ ଓଡ଼ିଶା ନୂତନ ଓଡ଼ିଶା ତଥା ନବୀନ ଓଡ଼ିଶା ଗଠନ ଦିଗରେ ନବୀନ ସାରଥୀ ହୋଇ ତୃଣମୂଳ ସ୍ତରରେ ଜନକଲ୍ୟାଣ ତଥା ସମାଜ କଲ୍ୟାଣ ଯୋଜନାଗୁଡ଼ିକ କିପରି ଲୋକମାନଙ୍କୁ ଅବଗତ କରାଇବେ, ସେ ପ୍ରତି ଦୃଷ୍ଟି ଦେବା ସହ କ୍ରୀଡ଼ା, ଶିକ୍ଷକ ସେବା ମନୋବୃତ୍ତି ନେଇ ସମାଜ କଲ୍ୟାଣ ଦିଗରେ ଅଗ୍ରଗତି ହେବା ଜରୁରୀ ହେବା ସହ ନୂତନ ଓଡ଼ିଶା ଗଠନ ଦିଗରେ ଯୁବ ଓ ଛାତ୍ର ଜନତା ଦଳର ଗୁରୁଦାୟିତ୍ୱ ରହିଛି। ଉପସ୍ଥିତ ରହିଥିବା ରାଜ୍ୟ କୋଣ ଅନୁକୋଣରୁ ଆସିଥିବା ବିଜୁ ଯୁବ ଓ ଛାତ୍ର ବିଜୁ ଜନତା ଦଳର ପ୍ରମୁଖ ବରିଷ୍ଠ ନେତା, ମନ୍ତ୍ରୀ ଓ ପଦାଧିକାରୀମାନେ ନିଜ ନିଜ ବକ୍ତବ୍ୟରେ ଉପସ୍ଥାପନା କରି ଯୁବ ଛାତ୍ରମାନଙ୍କୁ ଗୁରୁମନ୍ତ୍ର ଦଳ ଅଗ୍ରଗତି ଦିଗରେ ଦେଇଥିଲେ। ସେମାନଙ୍କ ମଧ୍ୟରୁ ମାନ୍ୟବର ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ଛାତ୍ର ରାଜ୍ୟ ସଭାପତି ଡକ୍ଟର ଦେବୀରଞ୍ଜନ ତ୍ରିପାଠୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ବରିଷ୍ଠ ଉପସଭାପତି ସନ୍ତୋଷ ଖଟୁଆ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରାଜ୍ୟ କାର୍ଯ୍ୟକାରୀ ଯୁବ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା, ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ଛାତ୍ର ସଭାପତି ସୀମନ୍ତ ଦାସ ମହାପାତ୍ର, ବ୍ରିଡ୍ ଅଧ୍ୟକ୍ଷ ଆଲୋକ ସାହୁ, ନଗର ସଭାପତି ସୁଜାତା ସାହୁ, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ସୋଫିଆ ଆଲାମ ଉପସ୍ଥିତ ଥିଲେ। ସର୍ବଶେଷରେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ ଧନ୍ୟବାଦ ଭାଷଣ ଦେଇ ସମସ୍ତଙ୍କୁ ଉତ୍ସାହ କରିଥିଲେ।
ବିସ୍ତୃତ ଭାବେ ତାଙ୍କୁ ଟ୍ରେନିଂ ଦେବୁ।
କାହିଁକି କରାଯାଉଛି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲାରେ ବିଜୁ ଯୁବ ଏବଂ ଛାତ୍ର ଜନତା ତରଫରୁ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ରାଜ୍ୟର ବହୁ ନେତୃବୃନ୍ଦ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି ଯୁବ ଏବଂ ଛାତ୍ର ବ୍ୟାପାରରେ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ, ଡକ୍ଟର ବ୍ୟୋମକେଶ ତ୍ରିପାଠୀ, ଡକ୍ଟର ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ସହିତ ଜିଲ୍ଲାର ସମସ୍ତ ମାନ୍ୟ ବିଧାୟକ ମହୋଦୟ, ମନ୍ତ୍ରୀ ମହୋଦୟ, ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି। ଆଜି ଆହ୍ୱାନ ଆସୁଛି ଯେ ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଯେଉଁ ନବୀନ ଓଡ଼ିଶା ଗଠନ କରିବା ପାଇଁ ଯୁବ ଛାତ୍ରମାନଙ୍କୁ ସାମିଲ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁଭଳିଆ ବିକାଶ ହେଇଛି, ଯେତେବେଳେ ନବୀନ ବାବୁ ଦାୟିତ୍ୱ ନିଅନ୍ତି 2000, 2001 ମସିହାରେ, ସେତେବେଳେ ଯୁବ ଛାତ୍ରମାନଙ୍କ ପାଇଁ ସ୍ପୋର୍ଟସ ବଜେଟ୍ ମାତ୍ର 4 କୋଟି ଟଙ୍କା ରହୁଥିଲା, ବର୍ଷେ ଖର୍ଚ୍ଚ 4 କୋଟି ଟଙ୍କା ହେବ। ଆଜି ଏବେ 1250 କୋଟି ଟଙ୍କା ଆସିଲାଣି। ଇଏ ହେଉଛି ଯୁବ ଛାତ୍ରମାନଙ୍କ ପାଇଁ ପ୍ରଗତିର ଗୋଟେ ନୂଆ ନମୁନା, ଯେଉଁଟାକି ସମଗ୍ର ଦେଶରେ ଯେତେ ରାଜ୍ୟ ଅଛି ତାଙ୍କର ଯେତିକି ବଜେଟ୍ ଅଛି, ଓଡ଼ିଶାରେ ତାଠୁ ଅଧିକ। ତେଣୁ ଯୁବ ଛାତ୍ରମାନଙ୍କୁ ନୂଆ ଓଡ଼ିଶା ଗଠନରେ ସାମିଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଗୋଟେ ବିରାଟ ପ୍ରୟାସ। ଆଗାମୀ ଦିନରେ ଯୁବ ଛାତ୍ରମାନେ ଆଗେଇ ଆସନ୍ତୁ, ନୂଆ ଓଡ଼ିଶା ଗଠନରେ ସାମିଲ ହୁଅନ୍ତୁ। ଏଇ ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, କଲେଜ ଇଲେକ୍ସନ ବନ୍ଦ ହେବା ପରେ ଯେଉଁ କ୍ୟାମ୍ପସ୍ କମିଟି ଗଠନ କରାଯାଇଛି, ଏହାଦ୍ୱାରା ଛାତ୍ରମାନେ ସଶକ୍ତ ହେବେ ଏବଂ ନୂଆ ଓଡ଼ିଶା ଗଠନ ଦିଗରେ ସହାୟକ ବୋଲି ଆପଣ
ନିଶ୍ଚିତ ଭାବରେ ସେଇ କଥା ଆଜି ମଧ୍ୟ ଆଲୋଚନାର ବିଷୟ ହେଇଛି। ବିଭିନ୍ନ କାରଣରୁ ବିଭିନ୍ନ କ୍ୟାମ୍ପାସରେ ଇଲେକ୍ସନ୍ ହେଇପାରୁନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ କ୍ୟାମ୍ପାସ୍ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କିଭଳି ଭାବରେ ଆପଣମାନେ ଶୁଣୁଥିଲେ, ଆଜି ନବୀନ ବାବୁ କିଭଳି ଭାବରେ ପ୍ରତି କଲେଜକୁ 1.5 ଲକ୍ଷରୁ 9 ଲକ୍ଷ ଟଙ୍କା ଦେଉଛନ୍ତି ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଟାକି ଆଗରୁ କେବେ ନଥିଲା। ସ୍ପୋର୍ଟସ୍ ଆକ୍ଟିଭିଟି ହେଉଛି, ବିଭିନ୍ନ ପିଲାଙ୍କୁ ନୂଆ ଭୋଟର ରେଜିଷ୍ଟ୍ରେସନ ସାମିଲ କରାହେଉଛି। ତେଣୁ କ୍ୟାମ୍ପାସ୍ କମିଟି ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ଆଗେଇବ।
ତାପରେ କାହାକୁ ଡାକିବା?
ବିଶେଷ କରି ଆଜିର କାର୍ଯ୍ୟକ୍ରମ ହେଲା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ଯୁବକମାନେ, ଛାତ୍ରମାନଙ୍କୁ ଆୱାରନେସ୍ କରିବା, ନ୍ୟୁ ଭୋଟର ଏନରୋଲମେଣ୍ଟ କଥା ହେଉ ବା ଯେତେ ଗୁଡ଼ିଏ ସରକାରଙ୍କର କାର୍ଯ୍ୟକ୍ରମ, ତାକୁ କେମିତି ଗ୍ରାସ ରୁଟ୍ରେ ବ୍ଲକ ଏବଂ ମ୍ୟୁନିସିପାଲିଟିର ସମସ୍ତ ଯୁବକ ଛାତ୍ରମାନଙ୍କୁ ଡାକି ସେ କାର୍ଯ୍ୟକ୍ରମ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କେମିତି ଗ୍ରାଉଣ୍ଡ ଲେଭେଲରେ ହେଇପାରିବ, ସେ ପ୍ରୟାସ କରୁଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ।
ଦଳର ଯେଉଁ ସଂଗଠନକୁ ଆହୁରି ଅଧିକ କ୍ରିୟାଶୀଳ, ମଜବୁତ କରିବା ପାଇଁ ଏବଂ ଯୁବ, ଛାତ୍ର, ମହିଳାମାନଙ୍କୁ ଏଥିରେ ଅଧିକରୁ ଅଧିକ ସମ୍ପୃକ୍ତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମ ସରକାର, ଆମ ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଯେ ଏଇ କାର୍ଯ୍ୟକ୍ରମଟିକୁ ଆମେ ଯେତେ ଇନଭଲ୍ଭ କରିପାରିବା ଯୁବ ଛାତ୍ର ମହିଳାମାନଙ୍କୁ, ଦଳ ସେତିକି କ୍ୟାଡର ଆଡ଼କୁ ଗତି କରିବ। ତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରରେ ଆଜି ଏକ ଯୁବ ଛାତ୍ର ମହିଳାମାନଙ୍କର, ବିଶେଷ ଭାବରେ ଯୁବ ଛାତ୍ରମାନଙ୍କର ଏହି ସମ୍ମିଳନୀ ହେଉଛି ଏବଂ ଏଥିରେ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ ରାଜ୍ୟସ୍ତରୀୟ ଅଛନ୍ତି, ସେମାନେ ସବୁ ଆସିଛନ୍ତି। ଏବଂ ଏଠି ଅନନ୍ତ ବାବୁ ବର୍ଷିଆନ ବିଧାୟକ, ଯିଏ ଆମର ବର୍ଷିଆନ ନେତା ପାର୍ଟିର ଅନନ୍ତ ଦାସ ଭୋଗରାଇ ମାନ୍ୟବର ବିଧାୟକ, ସିଏ ଅଛନ୍ତି, ମୁଁ ନିଜେ ବି ଅଛି ଏବଂ ବାଲେଶ୍ୱର ସଦରର ବିଧାୟକ ମାନ୍ୟବର ସ୍ୱରୂପ ଦାସ ସିଏ ବି ଅଛନ୍ତି। ଏବଂ ମୂଳ ଲକ୍ଷ୍ୟ ଆମର ହେଉଛି ଯେ ଦଳ ଆଜି ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଛି, ସରକାର ଗଠନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇକି କାର୍ଯ୍ୟ ନିର୍ବାହ କରି ଚାଲିଛନ୍ତି। ଏବଂ 2024 ନିର୍ବାଚନ ଯେତେବେଳେ ଆସିଯିବ, ସେତେବେଳକୁ ଆମ ଓଡ଼ିଶାବାସୀଙ୍କର ଇଚ୍ଛା, ଆଗ୍ରହ ଏବଂ ସ୍ୱପ୍ନ ମଧ୍ୟ ଯେ ନବୀନ ପଟ୍ଟନାୟକ ଭଳି ସ୍ୱଚ୍ଛ ବ୍ୟକ୍ତିତ୍ୱ, ଯେ ଜୀବନରେ ନିଜ ସଂସାରୀ ନୁହନ୍ତି, ଗୋଟେ ସମର୍ପିତ ଜୀବନରେ, ଡେଡିକେଟେଡ୍ ଲାଇଫ୍ ଭିତରେ ସିଏ ଓଡ଼ିଶା ବିକାଶ କରିବା ପାଇଁ, ପ୍ରଗତିର ଚକକୁ ଆଉ ଥରେ ନୂଆ ରୂପରେ ଗଡ଼େଇ ଦେବା ପାଇଁ ସେ ଉଦ୍ୟମ, ଅହରହ ଉଦ୍ୟମ କରିଛନ୍ତି। ଗ୍ରାମରୁ ସହର ଯାଏଁ ସମସ୍ତଙ୍କ ମୁହଁରେ ହସ ଫୁଟିବ ଏବଂ ଭୋକ, ଭୟ, ଭ୍ରଷ୍ଟାଚାର ଏ ରାଜ୍ୟରୁ ହଟିଯିବ। ଏଇ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ସ୍ୱପ୍ନ ରହିଛି ଏବଂ ସେ ମୁତାବକ ସରକାର ଆମର କାର୍ଯ୍ୟକ୍ରମ ଚାଲିଛନ୍ତି ଏବଂ ଦଳ ପରସେଣ୍ଟେଜ ଅଫ୍ ଭୋଟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ଅନୁରୋଧ କରିବି, ସମସ୍ତେ ଆସି ବିଜୁ ବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରିବେ ଏବଂ ପ୍ରଦୀପ ପ୍ରଜ୍ୱଳନ।
ଆମେ ଗୋଟେ ରିଜନାଲ ପାର୍ଟି। ଆମର କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମ୍ପର୍କ କଣ? ଏବେ ଏନଡିଏ ସରକାର ବେଳେ ଅବହେଳା କରାଯାଉଛି। ମହାନଦୀ ପୋଲାଭରମଠୁ ଆରମ୍ଭ କରିକି ଧାନର ଏମଏସପି ବୃଦ୍ଧି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।